ଆଜିର ଅନୁଚିନ୍ତା: ଜ୍ୟୋତିଷ ଶାସ୍ତ୍ରର ଲାଲ କିତାବରେ ଲିଖିତ ପ୍ରତିକାର ଗୁଡ଼ିକ ଦେଖିବା ଏବଂ ପଢ଼ିବା ପାଇଁ ସରଳ ଏବଂ ଛୋଟ, କିନ୍ତୁ ସେଗୁଡ଼ିକ ଅତି ଶୀଘ୍ର ପ୍ରଭାବ ଦେଇଥାଏ। ଏଥିରେ କୁହାଯାଇଥିବା ଲାଲ କିତାବର ଏହି ଚାରୋଟି ପ୍ରତିକାରରୁ କୌଣସି ମଧ୍ୟ ପ୍ରତିକାର କରିବାକୁ ଚାହୁଁଥିଲେ ଭକ୍ତି ସହିତ ଏହାକୁ କରିବେ, ତେବେ ଆଶ୍ଚର୍ଯ୍ୟଜନକ, ଚମତ୍କାର ଏବଂ ଲାଭଦାୟକ ଫଳାଫଳ ହାସଲ ହେବ। ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। 1 ନମ୍ବର, ଲାଲ କିତାବ ଅନୁଯାୟୀ ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ 9 ବର୍ଷ ବୟସ ମଧ୍ୟରେ 5ଟି ଝିଅକୁ 21 ଶୁକ୍ରବାର ପର୍ଯ୍ୟନ୍ତ କ୍ଷୀରି ଏବଂ ମିଶ୍ରି ଖଣ୍ଡର ପ୍ରସାଦ ଖାଇବାକୁ ଦିଅନ୍ତୁ, ତୁମର ସମସ୍ୟାର ସମାଧାନ ହେବ। 2 ନମ୍ବର, ଲାଲ କିତାବ ଅନୁଯାୟୀ ଯଦି ଟଙ୍କା ଆପଣଙ୍କ ହାତରେ ରହୁନାହିଁ, ଅଧିକ ଖର୍ଚ୍ଚ ହେଉଛି, ପକେଟ୍ ଖାଲି ହେଇଯାଉଛି, ତେବେ ତୁମ ମୁଣ୍ଡ ପାଖରେ ଏକ ତମ୍ବା ପାତ୍ରରେ ଲାଲ ଚନ୍ଦନ ପକାଇ ଜଳ ରଖନ୍ତୁ। ତା ପରଦିନ ସକାଳେ ଏହାକୁ ତୁଳସୀ ଗଛରେ ଅର୍ପଣ କରନ୍ତୁ, ତୁମର ସମସ୍ୟାର ସମାଧାନ ହେବ। 3 ନମ୍ବର, ଲାଲ କିତାବ ଅନୁଯାୟୀ ଯଦି ଆପଣ ନିଜ କ୍ୟାରିୟର କିମ୍ବା ବ୍ୟବସାୟରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ କୁକୁରକୁ ରୁଟି ଖୁଆଇବା ଭଲ ହୋଇଥାଏ। ଏହା କରିବା ଦ୍ୱାରା ତୁମର ସମସ୍ୟାର ସମାଧାନ ହେବ। ଏବେ ଜାଣିବା 4 ନମ୍ବର ଉପାୟଟି। ଲାଲ କିତାବ ଅନୁଯାୟୀ ଯଦି ଆପଣଙ୍କ ଘରେ କେଉଁ ଝିଅର ବିବାହରେ କୌଣସି ପ୍ରତିବନ୍ଧକ ଆସୁଥାଏ, ତେବେ ପ୍ରତି ସୋମବାର ଦିନ ଭଗବାନ ଶିବଙ୍କୁ କ୍ଷୀର, ପାଣି, ବେଲପତ୍ର ଅର୍ପଣ କରିବା ସହ ଓମ୍ ସୋମେଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ, ତୁମର ସମସ୍ୟାର ସମାଧାନ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଲାଗିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.